ଯେତେବେଳେ ଏ ମିଡିଆକୁ ଢାଲ କରି ବାବୁ ଜଣକ ଠକେଇ କରୁଥିଲେ, ସେତେବେଳେ କେହି ଯେମିତି ମୁହଁ ଖୋଲୁ ନଥିଲେ। ଜଣେ ତାଙ୍କର ଅଭିଯୋଗ ଆଣିଥିଲେ, ଇଓଡବ୍ଲ୍ୟୁର ଦ୍ୱାରସ୍ଥ ହୋଇଥିଲେ ଏବଂ ସିଧାସଳଖ ତାଙ୍କୁ ଆଲୋଚନା କରିବା। ସିଏ ଅଛନ୍ତି ଆମ ସହିତ, ଏକ୍ସକ୍ଲୁସିଭଲି ଆଲୋଚନା କରିବା ନନ୍ଦିଘୋଷ ଟିଭିରେ। ଆଜ୍ଞା, ନନ୍ଦିଘୋଷ ଟିଭିକୁ ସ୍ୱାଗତ। ପ୍ରଥମ କଥା ହେଉଛି ଯେ ଆପଣ କେବେ ସମ୍ବାଦ ଜଏନ୍ କରିଥିଲେ ଏବଂ ତାପରେ କେଉଁଭଳି ଭାବରେ ଆପଣଙ୍କ ନାଁ, ଆପଣଙ୍କର ଜାଲ ଦସ୍ତଖତ, ଆପଣଙ୍କର ଜାଲ ଡକୁମେଣ୍ଟକୁ ନେଇକି ଗୋଟେ ଠକେଇ କରାଗଲା ଏବଂ ଆପଣ କେବେ ଜାଣିଲେ?
2008 ମସିହାରେ ମୁଁ ପ୍ରଥମେ ସମ୍ବାଦ ଜଏନ୍ କରିଥିଲି। ସେତେବେଳେ ମୋତେ ଟ୍ରେନି ରିପୋର୍ଟରରେ ରଖିଥିଲେ। ତାପରେ 2009 ମସିହାରେ ମୋତେ ବାଲେଶ୍ୱରକୁ ଟ୍ରାନ୍ସଫର୍ କରାଯାଇଥିଲା ଭୁବନେଶ୍ୱରରୁ। ମୁଁ ଯେତେବେଳେ ଯାଇଥିଲି, ସେଠି ଗ୍ରୁପ୍ ଅଫ୍ ସବୁ ତାଙ୍କର ଯେଉଁ ଲୋନ୍ ମାନେ ସିଷ୍ଟମ୍ ଅଛି, ମୁଁ ଏସବୁ ବିଷୟରେ ଜାଣିନଥିଲି। ମୋତେ କହିଲେ, ତୁମେ କାମ ଭଲ କରୁଛ, ତୁମକୁ ୱାର୍କିଂ ଜର୍ଣ୍ଣାଲିଷ୍ଟ କରିଦେବୁ ଆମେ, ଆଉ ତୁମକୁ ଲୋନ୍ ନେବାକୁ ପଡ଼ିବ। HR phone କଲେ, HR ବୈଜୟନ୍ତୀ କର। ତେଣୁ ଆମେ ମୋର କଲିଗ ସେଠି ଯେଉଁ ବାଲେଶ୍ୱରରେ ଯେଉଁ କାମ କରୁଥିଲେ, ତିନି ଚାରି ଜଣ ଏକା ସହିତ ଆମେ ଆସିଥିଲୁ କଟକ ମଙ୍ଗଳାବାଗ ଶାଖାକୁ। କେତେ ଟଙ୍କାର ଋଣ ହେଲା, କ'ଣ କଥା, ଆମକୁ ସବୁ ଗୋପନ ରଖାହେଇଥିଲା। କିଛି ସେ ବିଷୟରେ ଜାଣିନଥିଲୁ, କିନ୍ତୁ ଜାଣିଥିଲୁ ଲୋନ୍ ହେଉଛି। ସେ ସମୟରେ ଯେହେତୁ ଆମର ବୟସ ବି କମ୍ ଥାଏ, ଗାଡ଼ିର ଆବଶ୍ୟକତା ଥାଏ। ଗାଡ଼ି, ମୁଁ କହିଲି, ଲୋନ୍ କ'ଣ ପାଇଁ କରିବି? ଏବେ ମୋର ଆର୍ଥିକ ଏହାର ଯେଉଁ ବୋଝ, ତାକୁ କ'ଣ ମୁଁ ଶୁଝିପାରିବି? ମୋର ଏଇ ସ୍ୱଳ୍ପ ଦରମାରେ, ମାତ୍ର 5,000 ଦରମା ମୁଁ ସେତେବେଳେ ପାଉଥାଏ, 5ରୁ 6 ହଜାର ଟଙ୍କା। ତେଣୁ ଏ ଏତେ ବଡ଼ ଲୋନ୍ କ'ଣ ଶୁଝିପାରିବି ମୁଁ? ନା, ଏ ତୁମକୁ ଶୁଝିବା ପାଇଁ ପଡ଼ିବନି, ଏ ସବୁ ସୌମ୍ୟରଞ୍ଜନ ପଟ୍ଟନାୟକ ଯେଉଁ ମାଲିକ ଅଛନ୍ତି, ସେ ହିଁ ଏ ଲୋନ୍ର ଦାୟିତ୍ୱ ନେବେ, ତୁମମାନଙ୍କର ଦାୟିତ୍ୱ ନେବେ ଏବଂ ତୁମେ ଏ ଲୋନ୍ ନେଇକି ୱରିଡ୍ ହେବାର ନାହିଁ। ତା ପ୍ରତିବଦଳରେ ତୁମକୁ 40,000 ଟଙ୍କା ଦିଆଯିବ, ଯେଉଁଟାକି ବାଇକ୍ କି ଅନ୍ୟାନ୍ୟ ଜିନିଷ ତୁମେ କିଣିପାରିବ।
ସବୁ କଥାବାର୍ତ୍ତା କିଏ ଆପଣଙ୍କ ସହିତ ଡିଲ୍ କରିଥିଲେ?
ସବୁ HR ବୈଜୟନ୍ତୀ କର ମ୍ୟାଡ଼ାମ୍, ସିଏ ହିଁ ଡିଲ୍ କରିଥାନ୍ତି ସମସ୍ତଙ୍କ ସହିତ। ସିଏ ଗ୍ରୁପ୍ ଅଫ୍ କଲା ଆଣ୍ଡ HRର ତାଙ୍କର ସବ୍ ଷ୍ଟାଫ୍ ଯେତିକି ଥାଆନ୍ତି, ସେମାନେ ମଧ୍ୟ ଟଚ୍ରେ ଥାଆନ୍ତି ଆମ ସହିତ। ତାପରେ ତାର ଆମେ ଆସିଲୁ, କଟକକୁ ଆସିଲୁ ଏବଂ ସେଠି ଲୋନ୍ ଉଠା ହେଇଥିଲା। 30ରୁ 40 ହଜାର ଟଙ୍କା ଆମକୁ ପ୍ରାୟ ସେତେବେଳେ ଦିଆହେଇଥିଲା, ଯେଉଁଟାକି ପରବର୍ତ୍ତୀ ସମୟରେ ଆମ ସାଲାରୀ ଆକାଉଣ୍ଟରୁ କଟି କଟି ଚାଲିଥିଲା ମାସକୁ ମାସ। ତ ଏମିତି ମାନେ ଗୋଟେ ପ୍ରବଞ୍ଚନା, ଯେଉଁଟାକି ଆମେ ବାହାରେ, ମୁଁ ବି ସେତେବେଳେ ଅନ୍ୟ ଷ୍ଟାଫ୍ମାନଙ୍କୁ, ସିନିୟର ଷ୍ଟାଫ୍ମାନଙ୍କୁ ମଧ୍ୟ ପଚାରିଥିଲି ଯେ ଏଇସବୁ ଜିନିଷ ନ ନେଲେ ତୁମ ଚାକିରି ଯିବା ଥୟ। ତ ଚାକିରିର ଭୟ, ସେଇ ଇଏରେ ଆମେ ଆଗକୁ ଚାଲିଥିଲୁ। କିନ୍ତୁ ଏତେ ଶୋଷଣ ଥିଲା ସେତେବେଳେ, ଆମେ ଚାକିରି ଛାଡ଼ିବା ପାଇଁ ବାଧ୍ୟ ହେଇଥିଲୁ। 2010 ମସିହାରେ ଚାକିରି ଛାଡ଼ିବା ପାଇଁ ମୁଁ ବାଧ୍ୟ ହେଲି। 2010 ପରେ ପରବର୍ତ୍ତୀ ସମୟରେ ପୁଣି ସମ୍ବାଦକୁ ଆସିବା ପାଇଁ ସୁଯୋଗ ମିଳିଲା। ନିଜେ ସୌମ୍ୟରଞ୍ଜନ ପଟ୍ଟନାୟକ ମୋତେ ଡାକିଲେ ଏବଂ ଚାକିରି କରିବା ପାଇଁ, ମୁଁ କନକ ଟିଭି ପାଇଁ ଇଣ୍ଟରେଷ୍ଟେଡ଼ ଥିଲି। ସେ ମୋତେ କହିଥିଲେ ଯେ ସମ୍ବାଦକୁ ଆସ, ତୁମେ ଓଡ଼ିଆର ତୁମର ଜ୍ଞାନ ଭଲ, ମୁଁ ଯେତିକି ଜାଣିଛି, ତୁମେ ଆସ ମୋ ସହିତ ସମ୍ବାଦରେ କାମ କର। ମୁଁ ସାର୍ଙ୍କ କଥାରେ, ସୌମ୍ୟବାବୁଙ୍କ କଥାରେ ରାଜି ହେଲି ଏବଂ ଜିଲ୍ଲା ପ୍ରତିନିଧି ଭାବରେ ମୟୂରଭଞ୍ଜ ଜିଲ୍ଲାରେ ରାଇରଙ୍ଗପୁରକୁ ମୋତେ ପଠାଇଥିଲା। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଗୋଟେ ମାନେ ବର୍ଡ଼ର ଏରିଆ, ଯେଉଁଠିକି ମୋର ହାର୍ଡ଼ ଟାସ୍କ। ମୁଁ ସେଦିନଠୁ କରି ଆସୁଥିଲି। କିନ୍ତୁ କୌଣସି ଦିନ ଯେ ପଦୋନ୍ନତି କି କ'ଣ ଉପରକୁ ଉଠେଇବାର ସୁଯୋଗ ସେସବୁ ଦେବା ପାଇଁ ସିଏ ଚାହୁଁନଥିଲେ। ତାଙ୍କ ତଳେ ଯେଉଁ କାର୍ପଟଦାର ମାନେ ସବୁ ବସିଛନ୍ତି, ଯେଉଁମାନେ କି କାନକୁଆ କଥାରେ ସବୁବେଳେ ପ୍ରବଞ୍ଚନା କରନ୍ତି କାହା ବିରୋଧରେ, ଯିଏ ଭଲ କାମ କରିବ। ଯିଏ ଲୋକ କହୁଥିଲେ ଯେ ତୁ ଓଡ଼ିଆ ଜାଣିଥିବା ପିଲା, ଭଲ ତୋର ବୁଦ୍ଧିମତ୍ତା ଅଛି, ତୁ ଆଗକୁ ଉପରକୁ ଉଠିପାରିବୁ, ସେ ଲୋକ ମୋତେ ପରବର୍ତ୍ତୀ ସମୟରେ ମାନେ ବିଶ୍ୱାସକୁ ନେଲେନି। ମୁଁ ଜାଣେନି ସେ କ'ଣ ପାଇଁ ନେଲେନି। ତାପରେ ମୁଁ ବାଲେଶ୍ୱରକୁ ପୁଣି ଜିଲ୍ଲା ପ୍ରତିନିଧି ହିସାବରେ 2015 ମସିହାରେ ଜଏନ୍ କରିଥିଲି। ଆସିବା ପରେ, ବାଲେଶ୍ୱର ଆସିଲା ପରେ ମୋତେ ପୁଣି ଲୋନ୍ କରିବା ପାଇଁ ପୁଣି ସେଇ ସିଷ୍ଟମକୁ ଟଣା ହେଇଥିଲା। ମୁଁ କହିଲି, ସାର୍, ମୋର ତ ଲୋନ୍ ଦରକାର ନାହିଁ। ମାନେ ମ୍ୟାଡ଼ାମକୁ, HR ମ୍ୟାଡ଼ାମକୁ କହିଲି, ମୋର ଲୋନ୍ ଦରକାର ନାହିଁ, ମୁଁ ଏବେ ଲୋନ୍ ନେବା ପାଇଁ ବି ମୋର ସକ୍ଷମତା ନାହିଁ, କେତେବେଳେ କ'ଣ ହେବ। ନା ନା, ତୁମକୁ ନେବା ପାଇଁ ବାଧ୍ୟ, ଯେହେତୁ ସୌମ୍ୟରଞ୍ଜନ ପଟ୍ଟନାୟକ ସିଏ ତାଙ୍କର ସିଷ୍ଟମ୍ ଏଇଟା ଯେ ସବୁ କର୍ମଚାରୀ ଯିଏ ଏଇଠି ରହିବ, ସିଏ ଲୋନ୍ ନେବା ପାଇଁ ବାଧ୍ୟ। ଆଉ ଗୋଟେ କଥା ମନେ ପକାଇ ଦେବା ପାଇଁ ଚାହୁଁଛି, 2008 ବେଳେ ଯେତେବେଳେ କରୁଥିଲି ନା, ସେତେବେଳେ ମୁଁ ଏକ ସ୍ଥାୟୀ କର୍ମଚାରୀ ଥିଲି ନା ESI PF ମୋର କଟା ହେଉଥିଲା। କିନ୍ତୁ 5,000 ଟଙ୍କା ଦରମା ପାଉଥିବା ଲୋକକୁ କେମିତି 5 ଲକ୍ଷ ଟଙ୍କାର ଲୋନ୍ ମିଳୁଥିଲା? ଏଠି ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ ଉଠୁଛି। ଆଜି ଯେତେବେଳେ ସେ ଭିତରକୁ ପଶିଲୁ, ମାନେ ଜାଣିଲୁ, ବାରମ୍ବାର ଗୋଟେ ପ୍ରବଞ୍ଚନାର ଶିକାର ହେଲୁ।
ତାପରେ ମୁଁ ଭାବୁଛି, 5000 ଟଙ୍କା ଦରମା ପାଉଥିବା ଲୋକକୁ କେମିତିକା ଗୋଟେ ବ୍ୟାଙ୍କ, ଯେଉଁ ବ୍ୟାଙ୍କ କି ଆଜି ଦିନରେ ଆମେ ଯଦି ଯାଉ ଗୋଟେ ବ୍ୟାଙ୍କକୁ ଲୋନ୍ ଆଣିବା ପାଇଁ, ସିଏ ଘୁରେଇ ଦେବେ, ଚପଲ ଘୁରିଯିବ ଲୋନ୍ଟେ ପାଇବା ପାଇଁ। କିନ୍ତୁ କେଉଁ ଆଧାରରେ ସିଏ ଦେଇଦେଲେ? ସେତେବେଳେ ଯେତି ମୁଁ ଇନଭେଷ୍ଟିଗେସନ୍ ମାନେ ନିଜେ ଜାଣିପାରିଲି, ଜାଲ ସବୁ ଆମର ସାଲାରୀ ସ୍ଲିପ୍ ବନା ହେଉଥିଲା, ଜାଲ ଆପଣଙ୍କର ବନା ହେଉଥିଲା, ଆପଣଙ୍କର ଇଏ ବାସସ୍ଥାନ ସବୁ ଦେଖାଯାଉଥିଲା। ଇଭିନ୍ ଯେଉଁ ଆମର ଲୋନ୍ ଆକାଉଣ୍ଟ ଖୋଲା ହେଉଥିଲା, ସେଠି ଆମର ମୋବାଇଲ ନମ୍ବରକୁ ଆଟାଚ୍ କରାଯାଉନଥିଲା, ଯେଉଁଟାକି ଆମେ ଜାଣିପାରିବୁ, ଆମେ କାଳେ ମେସେଜଟେ ଆସିବ। ସେସବୁ ଜିନିଷକୁ ବି ମଧ୍ୟ ଅନ୍ଧାରରେ ରଖାହେଉଥିଲା ଏବଂ ଗ୍ରୁପରେ ସେଇ ସବୁ ଲୋନ୍ କରି ସେମାନେ ମାନେ ସମ୍ବାଦ ସଂସ୍ଥା ସେ ଲୋନ୍ ପଇସା ପଇଠ କରୁଥିଲେ ବୋଲି ଯେତିକି ଆମେ ପରବର୍ତ୍ତୀ ସମୟରେ ଜାଣିବାକୁ ପାଇଲୁ। 2015 ଘଟଣା, ଯେଉଁ 2015ରେ ସେ ସେମ୍ ସିଷ୍ଟମରେ ଡାକିଲେ ଏବଂ ଏଠି ଯେଉଁ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଜୟଦେବ ବିହାର ଶାଖାକୁ ଡାକିଥିଲେ। HR ବୈଜୟନ୍ତୀ କର କହିଥିଲେ ଯେ ଆମ ସିଷ୍ଟମ୍ ଅଛି, ତୁମକୁ ନେବା ପାଇଁ ପଡ଼ିବ। ଆମେ ଆସିଲୁ ଏବଂ ଏଠି ବି 5 ଲକ୍ଷ ଟଙ୍କା ହେଲା। ସେଇ 40,000 ଟଙ୍କାର ଗୋଟେ ଯେଉଁଟାକି ଆମାଉଣ୍ଟ ଆମକୁ ଦେଲେ ଏବଂ ସେଇ ଆମାଉଣ୍ଟ ଯେଉଁ ଦେଉଥିଲେ, ସେଇଟା ଫ୍ରି ନୁହଁ, ସେଇଟା ପ୍ରତ୍ୟେକ ମାସ ଆମର ସାଲାରୀ ଆକାଉଣ୍ଟରୁ ସେମାନେ କାଟିକି ରଖୁଥିଲେ। ଆମେ ଜାଣିପାରୁନଥିଲୁ ସେ ଲୋନ୍ ସୁଝିଲା କି ରହିଲା କି ସେ ସାଲାରୀ ଆକାଉଣ୍ଟରେ କେତେ କଟୁଛି। ସେ ସାଲାରୀ ସ୍ଲିପ୍ ଟୋଟାଲି କୌଣସି ଷ୍ଟାଫ୍କୁ ଦେବା ପାଇଁ ଚାହାନ୍ତି ନାହିଁ। ତ ତାରି ଭିତରେ କାମ କଲା ଭିତରେ ଏଇ କୋଭିଡ଼ ପିରିୟଡ଼ର କଥା ମୁଁ କହୁଛି, ଯେଉଁଟାକି ବହୁତ ମାନେ ଦୟନୀୟ ଥିଲା। 2020 ମସିହାରେ ଯାଇକି ସମ୍ବାଦ ପାଇଁ ନିରବଚ୍ଛିନ୍ନ ଭାବରେ ଏତେ ଦିନ ଧରିକି କାର୍ଯ୍ୟ କରିଛୁ, କିନ୍ତୁ ଆଖିର ଲୁହ ଆସିଯିବ ସେଦିନ କଥା ଶୁଣିବା ପରେ ଯେ ହଠାତ୍ କହିଲେ ଯେ ତୁମର ଆମେ ସେଠୁ ୟୁନିଟ୍ ବନ୍ଦ କରିଦେବୁ ଆଉ ତୁମେ ଅନ୍ୟଥା ଇଏ କର। କହିଲି, ସାର୍, ମ୍ୟାଡ଼ାମ୍, କ'ଣ କରିବି ମୁଁ ତାହେଲେ? କ'ଣ ମୋର ଟ୍ରାନ୍ସଫର୍ କରିବେ ନା କ'ଣ କରିବେ? କିଛି ଜଣେଇଲେନି, ମୋତେ ପୁରା ଅନ୍ଧାରରେ ରଖିଲେ। ହଠାତ୍ ମୁଁ କୋଭିଡ଼ ପଜିଟିଭରେ, ମାନେ କୋଭିଡ଼ ସମୟରେ ତାଙ୍କର ଯେଉଁ ପ୍ରସାରଣ ପାଇଁ ଯେଉଁ ଅଟା, ତେଲ ଏସବୁ ବାଣ୍ଟୁ ବାଣ୍ଟୁ ମୋତେ କୋଭିଡ଼ ହେଲା। କୋଭିଡ଼ ହେବା ପରେ କୌଣସି ଜଣେ କର୍ମଚାରୀ, ମାନେ ଉପରସ୍ଥ କର୍ମଚାରୀ ମୋ ସହିତ ଯୋଗାଯୋଗ ବି କଲେନି, ଜାଣିବା ସତ୍ତ୍ୱେ ଯେ ମୁଁ କୋଭିଡ଼ରେ ପଡ଼ିଛି। ଓଲଟା ମୋର ସାଲାରୀକୁ ହେଲ୍ଡ କରିଦିଆଗଲା, ଯେଉଁଟାକି ବହୁତ ମୋତେ ଦୁଃଖ ଲାଗିଥିଲା, ଯେଉଁଟାକି ମୁଁ ରୁମ୍ ଭିତରେ ବସିକି କାନ୍ଦିଥିଲି। ଯେଉଁ ସଂସ୍ଥା ପାଇଁ ମୁଁ ମୋର ଝାଳ ନାଳ ସବୁ, ମୋର ପ୍ରାଣ, ମୋ କ୍ୟାରିୟର, ମୋ ଯୌବନ ଦେଇଦେଲି, ସେଇ ମାନେ ସଂସ୍ଥା କ'ଣ ଏମିତିକା ମୋତେ ମାନେ ପାଦରେ ଆଣି ଦେଇପାରେ? ସେଦିନ ମୋର ମାନେ ଡିସିସନ୍ ନେଇଥିଲି, ଏ ସଂସ୍ଥା ସହିତ ଆଉ ଜୀବନରେ ମୁଁ କୌଣସି ଦିନ ଆସିବାର ନାହିଁ। ସେ ସଂସ୍ଥାରେ ମୁଁ ରେଜିଗ୍ନେସନ୍ କରିଥିଲି, 2020 ଅକ୍ଟୋବରରେ ରେଜିଗ୍ନେସନ୍ କରିଥିଲି। ସେଇ ମାନେ ରେଜିଗ୍ନେସନ୍ ପରଠୁ ଆପଣଙ୍କର ମୁଁ ବାରମ୍ବାର ଡିସେମ୍ବର ମାସରେ ତାଙ୍କର ଯେଉଁ CEO ଅଛନ୍ତି କମଳାକାନ୍ତ ମହାପାତ୍ର ଆଣ୍ଡ HRଙ୍କୁ ମୁଁ ମେଲ୍ ଦେଇଥିଲି, ବାଇ ଫୋନ୍ ଜଣେଇଛି ଯେ ମୋର ଆକାଉଣ୍ଟ ସେଟଲ୍ କରନ୍ତୁ। ମୁଁ କୌଣସି ଜାଗାରେ ମାନେ ମୁଁ ଯଦି 2 ଟଙ୍କା ପାଇବାର ଥାଏ ମୋତେ ଦିଅନ୍ତୁ, କି ମୋର ଦେବାର ଥାଏ ଯଦି ମୋର ମୋତେ ଦିଅନ୍ତୁ। ଯେହେତୁ ଆମେ ପାଇବାର ଅଛି, ଆମର ଯେଉଁ କଟା ହେଇକି ରହୁଥିଲା ସବୁ ପଇସା, ତାକୁ ତ ସେମାନେ ଫେରାଇବାର ଅଛି। ସେ ଯେଉଁ ବକେୟା ମାନେ ଦରମା ଅଛି, ଗୋଟେ କୋଭିଡ଼ ସମୟରେ ଯେଉଁ ମାନେ କାଟିକି ଦରମା ନେଉଥିଲେ ଏବଂ ପରବର୍ତ୍ତୀ ସମୟରେ ଆଡ଼ଭର୍ଟାଇଜମେଣ୍ଟର କମିଶନ ଯେତିକ ସବୁ ପାଇବାର ଆମର ଯେଉଁ ହକଦାର ଥିଲା, ସେସବୁ ଗ୍ରାଚୁଟି, ସେସବୁ ପଇସାକୁ ସେ ହିସାବ କଲେନି କି ଗଡ଼େଇ ଗଡ଼େଇ ଚାଲିଲେ। ଥରେ ନୁହଁ, ଦୁଇଥର ମୁଁ ମେଲ୍ କରିଛି, ଯୋଗାଯୋଗ କରିବା ପାଇଁ ଚାହିଁଛି, ଫିଜିକାଲି ଯେତେବେଳେ ଯାଇଛି ସେମାନେ କୌଣସି ଥର ଧରାଛୁଆଁ ଦେଲେନି। ଯେଉଁ ସଂସ୍ଥା ନମ୍ବର ୱାନ୍ ବୋଲି ନିଜକୁ ବୁଲଉଛି, ଏତେ ସ୍ୱାଭିମାନର କଥା ଯେଉଁ ସୌମ୍ୟରଞ୍ଜନ ପଟ୍ଟନାୟକ କହୁଛନ୍ତି, ଓଡ଼ିଶାବାସୀର ପାଇଁ ସ୍ୱାଭିମାନୀ ଓଡ଼ିଶା ହେବ ଆମେ, ତ ଗୋଟେ କର୍ମଚାରୀ, ତଳିଆ କର୍ମଚାରୀ, ତଳସ୍ଥ କର୍ମଚାରୀ, ଯାହାଙ୍କ ପାଇଁ ଆମେ ଦିନ ରାତି ଏକ କରିଦେଉଥିଲୁ, ପ୍ରାଣ ଦେଇଛୁ ତାଙ୍କ ପାଇଁ ଆମେ, ଚାଷୀ ଆନ୍ଦୋଳନ କୁହନ୍ତୁ, ଚାଷୀମାନଙ୍କର ମାନେ ରେଜିଷ୍ଟ୍ରେସନ କରିଛୁ, ସେତେବେଳେ ରକ୍ତଦାନ କରିଛୁ, ସବୁ ଭାଷା ଜ୍ଞାନ କରୁଛୁ, ସବୁ କରୁଛୁ। ଏତେ ସବୁ କଲା ପରେ କେମିତିକା ଆମର ମାନେ ଯେଉଁ ଝାଳବୁହା ଧନ, ଯେଉଁ ସଞ୍ଚିତ ଧନକୁ ସିଏ ମାନେ ଅର୍ଥକୁ ଦେବା ପାଇଁ ନାରାଜ କ'ଣ ପାଇଁ? ଏମିତି ଖାଲି ମୁଁ ନୁହଁ, ମୋ ଭଳି ବହୁତ କର୍ମଚାରୀଙ୍କୁ 2 ବର୍ଷ, 5 ବର୍ଷ, 10 ବର୍ଷ ପର୍ଯ୍ୟନ୍ତ ବି ତାଙ୍କର ଦେୟ ପରିଶୋଧ କରୁନାହାନ୍ତି। ଇଏ ଯଦି ନମ୍ବର ୱାନ୍ ସିଷ୍ଟମ୍ ମିଡ଼ିଆ ହାଉସ୍ରେ, ଏହା କ'ଣ ସିଷ୍ଟମ୍? ଏ କ'ଣ ମାନେ ଆମକୁ ମାନେ ଶିକ୍ଷା ଦେଇଛନ୍ତି? ସିଏ ନିଜକୁ ଯଦି ମାନେ ଜର୍ଣ୍ଣାଲିଜିମ୍ ଜଗତର ବାଦଶାହ କହୁଛନ୍ତି, ମୁଁ ଗୁରୁ କହୁଛନ୍ତି, ଗୁରୁ ପାଖରୁ କ'ଣ ଏଇ ଶିକ୍ଷା ନେଇ ଆମେ ଆଗକୁ ଯିବା? ସମାଜକୁ କ'ଣ ଇଏ ଦିଗ୍ଦର୍ଶନ ଦେବେ? ଏଇଟା ବହୁତ ବଡ଼ ପ୍ରଶ୍ନବାଚୀ ଆଜି। ତେଣୁ ମୁଁ ବାଧ୍ୟ ହେଲି ଏସବୁ ଜିନିଷକୁ ଏସବୁ ଜିନିଷକୁ ପର୍ଦ୍ଦାଫାଶ କରିବା ପାଇଁ ବାଧ୍ୟ ହେଲି।
ଆପଣଙ୍କର
ଏ ନେଇକି ଅଭିଯୋଗ ମଧ୍ୟ ଇଓଡବ୍ଲ୍ୟୁରେ ମୁଁ କରିଛି ଏବଂ ଏହାର ନ୍ୟାୟ ମୋତେ ମିଳିବ, ଯେଉଁଟାକି ମୁଁ ସତ୍ୟ କାହାଣୀ ମୋ ଯେଉଁଟାକି ମୋ ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ, ଯେ ଜିନିଷ ମୁଁ ଲିଭେଇଛି ଏଇ କିଛି ବର୍ଷ ମଧ୍ୟରେ, ଯେଉଁ କ୍ୟାରିୟରର ମାନେ ଯେଉଁ ପୂର୍ଣ୍ଣକାଳୀନ ଅବସ୍ଥା ମୋର ଏଇ କମ୍ପାନୀ ପାଇଁ ଯାଇଛି, ତାରି ଭିତରେ ଯେତିକ ଯାହା ଶିକାର ହେଇଛି, ଖାଲି ଯେ ଅର୍ଥନୈତିକ ଏଇସବୁ ଚାପର ଶିକାର ନୁହଁ, ମାନସିକ ଚାପର ଶିକାର ମଧ୍ୟ ହେଇଛି। ବହୁତ ଉପରସ୍ଥ ଅଫିସର ଯାହାକୁ ତେଲ ନ ମାରିପାରିବେ, ସେମାନେ କିକ୍ ଆଉଟ୍ କରିଦେଲା ଭଳିଆ କଥା ବି କୁହନ୍ତି। ଏହା କ'ଣ ଆମ ସାମ୍ବାଦିକତା ଜଗତ ପାଇଁ ଏହା କ'ଣ ଶିକ୍ଷା? ଆମେ କ'ଣ ସାମ୍ବାଦିକ ଏଇ କିକ୍ କାହାର ଖାଇବା ପାଇଁ ଆସିଛୁ? ଯେଉଁଠି ସ୍ୱାଭିମାନ ନାହିଁ, ଯେଉଁଠି ନିଜର ଗୋଟେ ବାକ୍ ସ୍ୱାଧୀନତା ନାହିଁ, ଯେଉଁଠି ଆପଣ ଉପରକୁ ଉଠିବାର କି ଆପଣଙ୍କୁ ପରିସ୍ଫୁଟ କରିବାର ସେମାନଙ୍କର କ୍ଷମତା ନାହିଁ କି ସେଇ ଧରଣର କର୍ମଚାରୀକୁ ସେମାନେ କ'ଣ ପାଇଁ ମାନେ ଲୋଭ ଦେଖିକି ମାନେ ନିଅନ୍ତି? ଏହା ହିଁ ମାନେ ସବୁଠୁ ବଡ଼ ପ୍ରଶ୍ନବାଚୀ ଯେ ଏସବୁ ଯେଉଁ ବଡ଼ ଧରଣର ମାନେ ଏଇ ଯେଉଁ ବ୍ୟାଙ୍କ ଜାଲିଆତି ଚାଲିଥିଲା, ୟା ପଛରେ ବହୁତ ବଡ଼ ର୍ୟାକେଟ୍ ଅଛି। ଖାଲି ଯେ କଟକ ଶାଖା ନୁହଁ, 2009 ମସିହାରୁ ଇଏ ଆପଣଙ୍କର ମୁଁ ଯେତିକ ମାନେ ସୂଚନା ପାଇଛି, ଇଏ ଆଜି ପର୍ଯ୍ୟନ୍ତ ଚାଲିଛି। ଏବେ ବି ତାଙ୍କ ସଂସ୍ଥାର ବହୁତ କର୍ମଚାରୀ ଏ ଲୋନ୍ ନେବା ପାଇଁ, ଋଣ ନେବା ପାଇଁ ଚାହୁଁନଥିଲେ ମଧ୍ୟ ବାଧ୍ୟବାଧକତାର ଲୋନ୍ ନେଉଛନ୍ତି। ଆଉ କେଉଁ ଆଧାରରେ ବ୍ୟାଙ୍କ କର୍ତ୍ତୃପକ୍ଷ ଏସବୁ ଲୋନ୍ ଦେଉଛନ୍ତି, ଏ ମଧ୍ୟ ଆଜି ଓଡ଼ିଶାବାସୀ ଜାଣିବା ଦରକାର। କାରଣ ଯେତେବେଳେ ଚିଟଫଣ୍ଡ ଆସିନଥିଲା, ଏସବୁ ବ୍ୟାଙ୍କରେ ଜାଲିଆତି କରିକି କୋଟି କୋଟି ଟଙ୍କା ଚିଟଫଣ୍ଡର ଶିକ୍ଷା ଦେଇକି ଯାଇଛନ୍ତି ସୌମ୍ୟ ବାବୁ। ଯେହେତୁ ଏ ସଂସ୍ଥାର ସିଏ ମାଲିକାନା, ସିଏ ତାଙ୍କର HR ଏବଂ ସିଷ୍ଟମ ମାଧ୍ୟମରେ ସିଏ ଶିକ୍ଷା ଦେଇଛନ୍ତି ଯେ କେମିତି କର୍ମଚାରୀଙ୍କ ମୁଣ୍ଡ ବିକିକି ଆମେ ବିପୁଳ ପଇସା ଆଣିବା, ତାକୁ ଲାଭଜନକ ଜାଗାରେ ଲଗେଇବା। ଯଦି 5000 ଟଙ୍କା ଦରମା ପାଉଥିବା ଲୋକ ମୁଣ୍ଡରେ 5 ଲକ୍ଷ ଟଙ୍କାର ଋଣ ନଦୀ ଦିଆଯାଏ, ହଁ, ପରିଶୋଧ କରୁଛନ୍ତି କି ନ କରୁଛନ୍ତି ଆମେ ଜାଣିନାହୁଁ, ପରିଶୋଧ କରିଥାଇ ପାରନ୍ତି। କେଉଁ ଆଧାରରେ ଆମକୁ ଋଣ ଦିଆଗଲା? ଏଇଟା ଗୋଟେ ରୀତିମତ ଷଡ଼ଯନ୍ତ୍ର, ଏଇଟା ଗୋଟେ ସିଷ୍ଟମ ଯେଉଁଟାକି ଚାଲିଛି, ସିଣ୍ଡିକେଟ୍ ଚାଲିଛି ଏଠି ତଳୁ ଉପର, ମାନେ ଉପର ପର୍ଯ୍ୟନ୍ତ ତାଙ୍କର ସବୁ ଯେତିକି ଅଧିକାରୀମାନେ ଏଥିରେ ସମ୍ପୃକ୍ତ ଅଛନ୍ତି।
ଅସୀମ ବାବୁ, ଟିକେ ଅଟକାଇବାକୁ ଚାହିଁବି ଗୋଟିଏ କଥା ଯେ ସମ୍ବାଦରେ ଚାକିରି କରିବା ପାଇଁ କ'ଣ ତା ମାନେ ଆପଣଙ୍କ କଥା ଶୁଣିବା ପରେ ଆମକୁ ଲାଗୁଛି ଏଠି ଦକ୍ଷତା କମ୍? ଯଦି ଆପଣ ଲୋନ୍ କରିବାକୁ ରାଜି ହେଲେ, ଯଦି ଆପଣ ଯେଉଁମାନେ ଆପଣଙ୍କର ବସ୍ ଅଛନ୍ତି, ବସ୍ଙ୍କ କଥାରେ ଏସ୍ ସାର୍ କହିଲେ, ତେବେ ଆପଣଙ୍କର ଚାକିରି ହେବ, ପ୍ରମୋସନ୍ ହେବ। କାରଣ ଆପଣଙ୍କ ଭିତରେ ସବୁ ଦକ୍ଷତା ଥାଇ ମଧ୍ୟ ଗୋଟିଏ ସମୟରେ ଆପଣଙ୍କୁ ବାହାର କରିଦେବା, ଆପଣଙ୍କର ଅସମୟରେ ଆପଣଙ୍କୁ ଆପଣଙ୍କର କମ୍ପାନୀ କିକ୍ ମାରିବା, ଏ ସବୁ କଥା ଶୁଣିବା ପରେ ଯାହା ଦେଖାଯାଉଛି, ବୋଧହୁଏ ଏଠି ଯିଏ ହଁ ଜି ହଁ ସାର୍ କହିବ, ତାର ଚାକିରି ପକ୍କା ହେଇ ରହିବ।
ନିଶ୍ଚୟ, ଯାହା କହିଲେ ସତ କଥା। ମାନେ ଦକ୍ଷତା ଯଦି ଦିଆଯାଏ, ମୁଁ ଇଣ୍ଟରଭ୍ୟୁ ଦେଇକି ଆସିଥିଲି, କୌଣସି ରେଫରେନ୍ସରେ ମୁଁ ଏଠି ଚାକିରି କରିନଥିଲି। ମୋର ଜ୍ଞାନବତ୍ତାର ବଳରେ ମୁଁ ଏଠି ଚାକିରି ପାଇଥିଲି ଏବଂ ଚାକିରିର ଯେତେ ଦିନ ପର୍ଯ୍ୟନ୍ତ ମୁଁ ଏଠି କାମ କରିଛି, ମାନେ 24 ଘଣ୍ଟା ମୁଁ କାମ କରିଛି, ଯେଉଁଟାକି 10ଟାରେ ମୁଁ ଅଫିସ୍ ଇନ୍ କରେ, ରାତି 12ରେ ବାହାରେ। ସେ ଦକ୍ଷତା ଯିଏ ମୋ ସହିତ ବି ମୋ ସହିତ ନ୍ୟୁଜ୍ ଏଡ଼ିଟର ଯେଉଁମାନେ ବି ଥିଲେ, ସେ ଜାଣିଛନ୍ତି। ତେଣୁ ମୋ ଦକ୍ଷତା ଅନୁସାରେ ସେକେଣ୍ଡ ଟାଇମ୍ ବି ମୋତେ ସେଠି ମାନେ କାମ କରିବା ପାଇଁ ଦିଆଗଲା। କିନ୍ତୁ ଇଏ ସିଷ୍ଟମରେ ଏତେ ସବୁ ମାନେ କାନକୁଆ ଏବଂ ତେଲ ମାନେ ତେଲୁଆ ଲୋକ ଅଛନ୍ତି, ଯେଉଁମାନେ ଚାହାନ୍ତି ପ୍ରତ୍ୟେକ ଦିନ ସେମାନଙ୍କୁ ତେଲ ମରାଯାଉ ସବୁ କ୍ଷେତ୍ରରେ, ଯେଉଁଟା
ଭାବରେ ଯୋଉଟା କହୁଥିଲେ, ଯିଏ ଏମ୍ପ୍ଲୟି ଥିଲେ, ଯିଏ ଇଓଡବ୍ଲ୍ୟୁରେ ଅଭିଯୋଗ ଆଣିଥିଲେ, ତାଙ୍କର ପ୍ରତ୍ୟେକଟି କଥା ବର୍ତ୍ତମାନ ସେମାନେ ଯାହା ବଖାଣୁଥିଲେ ଯେ ଯଦି ଏଠି ତେଲ ମାରି ପାରୁନାହାନ୍ତି, ଯଦି ଏଠି ବସ୍କୁ ହାଞ୍ଜି କହୁନାହାନ୍ତି, ଯଦି ଏଇ ଯେଉଁ ଠକେଇ କରୁଛନ୍ତି ଲକ୍ଷାଧିକ ଟଙ୍କା, ସେଥିରେ ଆପଣ ଭାଗିଦାର ହେଇପାରୁନାହାନ୍ତି, ତେବେ ଆପଣଙ୍କର ଚାକିରି ଏଠି ରହିବ ନାହିଁ, ଆପଣଙ୍କୁ ଏଠି ପ୍ରମୋସନ ମିଳିବ ନାହିଁ।